ଦେଶରେ ନୂଆ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ଉପରେ ଲାଗିବ ରୋକ, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ଆଉ ଚାରି ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦେଶରେ 45କୁ ଛୁଇଁଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ଯାଞ୍ଚ। କଂଗ୍ରେସ କର୍ମୀଙ୍କୁ ପୋଲିସର ଲାଠି ଚାର୍ଜର ପ୍ରତିବାଦ। ଏସ୍ପି ଅଫିସ ଘେରାଉ କଲା କଂଗ୍ରେସ। ରାଜଧାନୀରେ ରାତି 10ଟା ପରେ ଡିଜେ ଓ ବାଣ ମନା। କଟକଣା ଜାରି କଲା କମିଶନରେଟ୍ ପୋଲିସ। ବଲିଉଡ ଅଭିନେତା ଜନ୍ ଆବ୍ରାହମଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍। ନୂଆ ବର୍ଷରେ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। 20,000 ଟଙ୍କା ପର୍ଯ୍ୟନ୍ତ ବେତନ ବୃଦ୍ଧିର ଲାଭ ପାଇପାରିବେ କର୍ମଚାରୀ। ଭାରତରେ ପାକିସ୍ତାନୀ ଫୁଡ୍ ଫେଷ୍ଟିଭାଲକୁ ବନ୍ଦ କଲା ବଜରଙ୍ଗ ଦଳ। ଓଡ଼ିଶା ଗସ୍ତରେ ଆସୁଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ। ରାଜ୍ୟକୁ ଅଧିକ ଅନୁଦାନ ଦାବି କରିବ ଶାସକ ଦଳ। ଚାରିଧାମ ପ୍ରକଳ୍ପକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ବିନା ଅନୁମତିରେ ପତ୍ନୀଙ୍କ ଫୋନ୍ କଲ୍ ରେକର୍ଡ କରିବା ଅପରାଧ, ହାଇକୋର୍ଟଙ୍କ ନିଷ୍ପତ୍ତି। ଗାଧୋଉଥିବା ଯୁବତୀଙ୍କ ନଗ୍ନ ଭିଡିଓ ରେକର୍ଡିଂ କରି ହୋଟେଲ ବୟ ଗିରଫ। ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟରେ ହେବ ପିଜି ସ୍ପଟ୍ ଆଡମିସନ।